ଭୁବନେଶ୍ୱର ବାଲିଅନ୍ତା ନିକଟ ଏମିତି ବି ଗାଁ, ଯାହା ଆପଣ ଥରେ ଦେଖିଲେ ବିଶ୍ୱାସ କରିବେନି। ଥରେ ଏ ରାସ୍ତାକୁ ଦୟାକରି ଦେଖନ୍ତୁ।
ନାହାନ୍ତି, ସମସ୍ତେ ଭୋଟ ନେଇଯାଉଛନ୍ତି, କହୁଛନ୍ତି କରିଦେବୁ, ଭୋଟ ସରିଲା ପରେ ଗଲା ସରିଲା ସବୁ ଆଜ୍ଞା। ରବର ଷ୍ଟାମ୍ପ ସରପଞ୍ଚ, ସେ ସବୁ ମାଷ୍ଟର ହେଉଛି ସରପଞ୍ଚ, ସେ କେହି ଟୋଟାଲି କିଛି କରୁନି କାମ। ଏବେ ଯୋଉ ଏମଏଲଏ ଆସିଛନ୍ତି, ସିଏ ବି ଗୋଟେ ଅଖାବାଇଆ ଏମଏଲଏ, ସିଏ ଏଥିରେ ମନ ଦଉନାହାନ୍ତି। ଏଥିରେ ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, କିଛି କରୁନାହାନ୍ତି, କିଛି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଯାଉଛନ୍ତି, କିଛି ମୋର ମଣ୍ଡେ ପକେଇ ନାହାନ୍ତି।
ଏ ହେଉଛି ଓଡ଼ିଶାର ରାଜଧାନୀ ନିକଟ ବାଲିଅନ୍ତା ବ୍ଲକ ପାଖରେ ଥିବା ଏକ ଗ୍ରାମର ଦୃଶ୍ୟ। ଏ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର ରାଜନୀତିର ଗନ୍ତାଘର ଗ୍ରାମର ଏ ଦୃଶ୍ୟ। ଯେଉଁ ଗାଁ ପାଖରେ ତହସିଲ ଅଫିସ, ବ୍ଲକ ଅଛି, ସେ ଗାଁର ରାସ୍ତା ଏଭଳି ଶୋଚନୀୟ ଅବସ୍ଥା ଅଛି। ଏ ପଞ୍ଚାୟତରେ ଓ ଗ୍ରାମରେ ବହୁତ ନେତା ଓ ସମାଜସେବୀ ଥିଲେ ମଧ୍ୟ ରାସ୍ତା ଉପରେ କାହାର ନଜର ପଡୁନି। ଏ ଗ୍ରାମକୁ ପ୍ରତିଦିନ ବିଧାୟକ ଯିବା ଆସିବା କଲେ ମଧ୍ୟ ତାଙ୍କ ନଜର ଆଢୁଆଳରେ ରହିଯାଇଛି। କେମିତି ଜାଣିପାରୁନାହାନ୍ତି ବିଧାୟକ କେଜାଣି? ରାତି ପାଇଲେ ସେ ଗ୍ରାମକୁ ଯାଉଛନ୍ତି ବି, ବ୍ଲକ ତହସିଲ ଅଫିସ ବି, ହେଲେ କାହାର ନଜର ପଡୁନି ନା ନଜର ନ ପଡ଼ିବାର ଅଭିନୟ କରୁଛନ୍ତି। ଏହି ଆଉ କୋଉ ଗ୍ରାମ ନୁହଁ, ବ୍ଲକ ତହସିଲ ଯେଉଁ ଗ୍ରାମରେ ଅଛି ସେ ଗ୍ରାମ ଉମଦେଇ ବ୍ରହ୍ମପୁର ପଞ୍ଚାୟତର ଗ୍ରାମ ହେଲା ଗଡ଼ ଶ୍ରୀରାମପୁର।
ଦେଖନ୍ତୁ, ଇଏ ଉମାଦେଇ ପଞ୍ଚାୟତର ଗଡ଼ଶ୍ରୀରାମପୁର ଗ୍ରାମ। ଗଡ଼ଶ୍ରୀରାମପୁର ଗ୍ରାମର ଗାଦି ଛକରୁ ଟଙ୍କପାଣି ଯିବା ମୁଖ୍ୟ ରାସ୍ତା ଇଏ 20 ବର୍ଷ ହେଲା ଏମିତି ହେଇକି ପଡ଼ିଛି। ଏଥିରେ କେହି ଧ୍ୟାନ ଦେଉନାହାନ୍ତି। କେତେ ସରପଞ୍ଚ ଆଜ୍ଞା ଗଲେଣି, କେହି ମନ ଦେଉନାହାନ୍ତି। ବିଡ଼ିଓ ଦେଖୁଛନ୍ତି, ବିଡ଼ିଓ ବି ବଦଳି ହେଇଯାଉଛନ୍ତି। ଜେଇକି ପଠଉଛନ୍ତି, ଜେଇ ଫଟୋ ଉଠାଉଛନ୍ତି, ଯାଉଛନ୍ତି। ଏଥିରେ ମୁଁ ନିଜ ହାତରୁ ପଇସା ଖର୍ଚ୍ଚ କରିକି 50,000 ଟଙ୍କା ଖର୍ଚ୍ଚ କରିଛି ଏ ରାସ୍ତାରେ, ଲୋକ ଯିବା ଆସିବା କଲେ। ତାପରେ ଦେଖନ୍ତୁ, ଏଇ ରାସ୍ତାର ଅବସ୍ଥା ଏଇଆ, ଲୋକମାନେ କେମିତି ଯାଉଛନ୍ତି ଆଜ୍ଞା ଦେଖନ୍ତୁ, ପଡ଼ିକି ଗୋଡ଼ ଖସିକି ଏଠି ପଡ଼ିଲେଣି।
ଛୁଆଟା ମୋର ଏରା ସବୁ ଇଏ କରିଥିଲା।
ଆଉ ସଫାସୁତୁରା କରି
ବାଟ ନେଲେ ଗୋଟେ ଖେତେ ନାହିଁ।
ଆଗକୁ ବାହାରି
ପୁଣି ସାପ କଲେ ସେରା।
ଆଇ କ'ଣ ହେଇଛି ଏ ରାସ୍ତା? ଏ ରାସ୍ତା 20 ବର୍ଷ ହେଲା ହେଇପଡ଼ିଛି।
କେହି ହେଲେ ମନ ଦଉନାହାନ୍ତି ବାବୁ।
କେହି ମନ ଦଉନାହାନ୍ତି। ସମସ୍ତେ ଭୋଟ ନେଇଯାଉଛନ୍ତି, କହୁଛନ୍ତି କରିଦେବୁ, ଭୋଟ ସରିଲା ପରେ ଗଲା ସରିଲା ସବୁ ଆଜ୍ଞା। ରବର ଷ୍ଟାମ୍ପ ସରପଞ୍ଚ, ସେ ସବୁ ମାଷ୍ଟର ହେଉଛି ସରପଞ୍ଚ, ସେ କେହି ଟୋଟାଲି କିଛି କରୁନି କାମ। ଏବେ ଯୋଉ ଏମଏଲଏ ଆସିଛନ୍ତି, ସିଏ ବି ଗୋଟେ ଅଖାବାଇଆ ଏମଏଲଏ, ସିଏ ଏଥିରେ ମନ ଦଉନାହାନ୍ତି। ଏଥିରେ ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, କିଛି କରୁନାହାନ୍ତି, କିଛି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଯାଉଛନ୍ତି, କିଛି ମୋର ମଣ୍ଡେ ପକେଇ ନାହାନ୍ତି। ମୋ ହାତରୁ ମୁଁ 50,000 ଖର୍ଚ୍ଚ କରିକି ଏ ରାସ୍ତା ତିଆରି କରିଛି, ଲୋକ ଯିବା ଆସିବା କରିପାରୁନଥିଲେ।
ସମସ୍ତେ ସାକ୍ଷୀ ଦେବେ।
ବାଲିଅନ୍ତାରୁ ମୋଜିସ୍ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।